ପ୍ରିୟ ଛାତ୍ରାः, ଅଦ୍ୟ ମଧୁଆବ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ କାଳାଂଶं ପ୍ରତି ସର୍ବେଷାं ସ୍ୱାଗତମ୍। ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁଆବ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ ବ୍ୟାକରଣ କାଳାଂଶକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, କହିଲେ ଦେଖି, ଏହା କେଉଁ ବର୍ଣ୍ଣ ଅଟେ? ହଁ, ଠିକ୍ କହିଲ, ଏହା ନୀଳବର୍ଣ୍ଣ ଅଟେ। ପିଲାମାନେ, ପରଦାରେ ଦେଖୁଥିବା ଛବିଟି କାହାର? ହଁ, ଏହା କଣ୍ଠର। ଏ ବାକ୍ୟଟିକୁ ଥରେ ପଢ଼ି ନେବା। ନୀଳକଣ୍ଠ ବିଷମ ଅପିବତ୍। ଏହାର ଅର୍ଥ ହେଉଛି ନୀଳକଣ୍ଠ ବିଷକୁ ପିଇଥିଲେ। ତେବେ ପିଲାମାନେ, ନୀଳକଣ୍ଠ କହିଲେ ତୁମେ କ'ଣ ବୁଝୁଛ? ଠିକ୍ କହିଛ, ନୀଳକଣ୍ଠ ହେଉଛନ୍ତି ପ୍ରଭୁ ମହାଦେବ ଶିବ। ତେବେ ତାଙ୍କୁ କାହିଁକି ନୀଳକଣ୍ଠ ବୋଲି କୁହାଯାଇଛି, ଆମେ ତାକୁ ଟିକେ ଆଲୋଚନା କରିବା। ନୀଳಂ କଣ୍ଠେ ଯସ୍ୟ ସହ ନୀଳକଣ୍ଠ, ଅର୍ଥାତ୍ ନୀଳ କଣ୍ଠରେ ଯାହାର ସେ ନୀଳକଣ୍ଠ। ଆମେ ଜାଣିଛେ ମହାଦେବ ବିଷପାନ କରିଥିଲେ, ତେଣୁ ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଥିଲା। ତେବେ ଏଠାରେ ନୀଳକଣ୍ଠ ହେଉଛି ସମସ୍ତ ପଦ ଏବଂ ବିଗ୍ରହ ବାକ୍ୟ ହେଉଛି ନୀଳମ କଣ୍ଠେ ଯସ୍ୟ ସହ। ତେବେ ପିଲାମାନେ, ଏଥିରେ ସମସ୍ୟମାନ ପଦଗୁଡ଼ିକ ଦେଖ। ନୀଳମ, କଣ୍ଠେ, ଏଗୁଡ଼ିକ ସମସ୍ୟମାନ ପଦ ଏବଂ ସମସ୍ତ ପଦ ନୀଳକଣ୍ଠ। କିନ୍ତୁ ସମସ୍ତ ପଦ ନୀଳକଣ୍ଠରେ ନୀଳକଣ୍ଠର ଅର୍ଥ ଏବଂ ସମସ୍ୟମାନ ପଦର ଅର୍ଥ ଭିନ୍ନ ରହିଛି। ଯେପରି ନୀଳମ କହିଲେ ନୀଳକଣ୍ଠକୁ ବୁଝାଉନାହିଁ, କଣ୍ଠେ କହିଲେ ନୀଳକଣ୍ଠକୁ ବୁଝାଉନାହିଁ, ଏହା ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। କାହାକୁ ପ୍ରକାଶ କରୁଛି? ହଁ, ଶିବଙ୍କୁ ପ୍ରକାଶ କରୁଛି। ତେବେ ଆମେ ଏଇ ଉଦାହରଣରୁ ଜାଣିଲେ ସମସ୍ୟମାନ ପଦମାନଙ୍କର ପ୍ରାଧାନ୍ୟ ନଥାଇ ଏଠାରେ ଅନ୍ୟାର୍ଥର ପ୍ରାଧାନ୍ୟ ରହିଛି। ଏହିପରି ପ୍ରାକ୍ ସୂଚନାକୁ ଆଧାର କରି ପିଲାମାନେ, ଆମେ ଆଜି ବହୁବ୍ରୀହି ସମାସର ପ୍ରଥମ ଭାଗକୁ ଆଲୋଚନା କରିବା। ତା ପୂର୍ବରୁ ଆମେ ବହୁବ୍ରୀହି ସମାସର ପୂର୍ବ ଜ୍ଞାନକୁ ଆହରଣ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟି ରହିଛି, ସମାସଃ କତି ପ୍ରକାରକାଃ? ସମାସ କେତେ ପ୍ରକାରର? ହଁ, ଠିକ କହିଲ, 6 ପ୍ରକାରର। ବହୁବ୍ରୀହି ସମାସେ କସ୍ୟ ପ୍ରାଧାନ୍ୟମ୍ ଅସ୍ତି? ହଁ, ଠିକ କହିଛ ପିଲାମାନେ, ଅନ୍ୟ ଅର୍ଥର ପ୍ରାଧାନ୍ୟ ରହିଛି। ଅନ୍ୟ ଅର୍ଥର ପ୍ରାଧାନ୍ୟ ରହିଛି। ପିଲାମାନେ, ତୁମେମାନେ ବହୁବ୍ରୀହି ସମାସ ପଢ଼ିବା ପୂର୍ବରୁ ପାଠ୍ୟପୁସ୍ତକ ବାହାର କର, ଖାତା ବାହାର କର, କଲମ ବାହାର କର ଏବଂ ଧ୍ୟାନପୂର୍ବକ ବିଷୟକୁ ଶୁଣ ଓ ଖାତାରେ ଲେଖି ରଖ। ଦେଖ ପିଲାମାନେ, ଏହା କେଉଁ ବର୍ଣ୍ଣ ଅଟେ? ହଁ, ଠିକ କହିଲ, ଏହା ହଳଦିଆ ବର୍ଣ୍ଣ ବା ପୀତ ବର୍ଣ୍ଣ ବୋଲି କୁହାଯାଏ। ଠିକ ସେହିପରି ଏହା କାହାର ଛବି? ଠିକ କହିଛ, ଏହା ଏକ ବସ୍ତ୍ରର ଛବି। ବସ୍ତ୍ରକୁ ଅମ୍ବର ବୋଲି କୁହାଯାଏ। ତେବେ ପିଲାମାନେ, ଏଇ ବାକ୍ୟଟିକୁ ଦେଖ, ପୀତାମ୍ବର ବିଷ୍ଣୁ ବିରାଜତେ। ପୀତାମ୍ବର ବିଷ୍ଣୁ ବିରାଜମାନ କରିଛନ୍ତି। ତେବେ ଏହି ବାକ୍ୟରେ ପୀତାମ୍ବର କହିଲେ ତୁମେମାନେ କ'ଣ ବୁଝୁଛ? ଠିକ ବୁଝିଛ, ପୀତାମ୍ବର କହିଲେ ବିଷ୍ଣୁଙ୍କୁ ବୁଝାଉଛି। କାହିଁକି ପିଲାମାନେ ବିଷ୍ଣୁଙ୍କୁ ବୁଝାଉଛି? କାରଣ ସେ ପୀତ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରିଛନ୍ତି, ତେଣୁ ତାଙ୍କୁ ପୀତାମ୍ବର ବୋଲି କୁହାଯାଏ। ଯଦି ପୀତାମ୍ବର ଏହି ପଦଟିର ବିଗ୍ରହ ବାକ୍ୟ କରିବା, ତେବେ ଆମେ ଏହିପରି କରିପାରିବା, ପୀତମ ଅମ୍ବରಂ ଯସ୍ୟ ସହ ପୀତାମ୍ବର, ଅର୍ଥାତ୍ ବିଷ୍ଣୁ। ତେବେ ପିଲାମାନେ, ଏ ହେଉଛି ସମସ୍ୟ ମାନପଦ ଏ ଭିତରେ ଅଛି, ଏହା ବିଗ୍ରହ ବାକ୍ୟ ଅଟେ।
ଏବଂ ଏହା ସମସ୍ତ ପଦ ଅଟେ। ସମସ୍ୟମାନ ପଦ ଗୁଡ଼ିକ ଆମେ ଲକ୍ଷ୍ୟ କରିବା। ଏଠାରେ ପୀତମ ରହିଛି, ଅମ୍ବରମ ରହିଛି, ଉଭୟ କ୍ଲିବଲିଙ୍ଗ ଏକ ବଚନରେ ରହିଛି, ପ୍ରଥମ ବିଭକ୍ତିରେ ରହିଛି। କିନ୍ତୁ ପୀତମ ଅମ୍ବରମ ଯସ୍ୟ ସହ ତାହା ପୁଂଲିଙ୍ଗ ହୋଇଛି ଏବଂ ପ୍ରଥମ ବିଭକ୍ତି ଏକ ବଚନରେ ଅଛି, ଅର୍ଥାତ୍ ଏଠାରେ ଲିଙ୍ଗର ପରିବର୍ତ୍ତନ ଘଟିଛି ପିଲାମାନେ। ଏବଂ ପୀତାମ୍ବର କହିଲେ ଅନ୍ୟ ଅର୍ଥର ପ୍ରାଧାନ୍ୟ ଅଛି, ଯାହାକି ବିଷ୍ଣୁଙ୍କର ପ୍ରାଧାନ୍ୟ ଅଛି, ନା କି ପୀତର ବା ଅମ୍ବରର। ଏଠାରେ ବିଷ୍ଣୁଙ୍କର ପ୍ରାଧାନ୍ୟ ରହିଛି ଏବଂ ସମସ୍ତ ସମସ୍ୟମାନ ପଦ ଗୁଡ଼ିକ ସମାନ ଅଛି। ତେବେ ପିଲାମାନେ, ଆମେ ଏଇ ବାକ୍ୟରୁ କ'ଣ ଜାଣିଲେ? ପୀତମ ପଦଟି ଅମ୍ବରମର ବିଶେଷଣ ଅଟେ ଏବଂ ଉଭୟରେ କ୍ଲିବଲିଙ୍ଗ ପ୍ରଥମ ବ୍ୟକ୍ତି ଏକ ବଚନ ହୋଇଛି। ତେଣୁ ପୀତାମ୍ବର ପଦଟି ସମାନାଧିକରଣ ଅଟେ। ପୀତମ ଏବଂ ଅମ୍ବରମ ପଦ ଦୁଇଟିର ଅର୍ଥ ଗୌଣ ହୋଇ ବିଷ୍ଣୁ ଅର୍ଥର ପ୍ରାଧାନ୍ୟ ହେତୁ ବହୁବ୍ରୀହି ସମାସ ହୋଇଛି। ଲିଙ୍ଗ ଓ ବିଭକ୍ତି ଯଦି ସମାନ ଥିବ, ତେବେ ତାକୁ ଆମେ ସମାନାଧିକରଣ କହିବା। ପିଲାମାନେ, ଆମେ ଏଥିରୁ ଏକ ସିଦ୍ଧାନ୍ତରେ ପହଞ୍ଚିଲେ, ସମସ୍ୟମାନ ପଦମାନଙ୍କର ପ୍ରାଧାନ୍ୟ ନଥାଇ ଅନ୍ୟାର୍ଥର ପ୍ରାଧାନ୍ୟ ଥିଲେ ବହୁବ୍ରୀହି ସମାସ ହୋଇଥାଏ। ସେଥିପାଇଁ କୁହାଯାଏ ଅନ୍ୟାର୍ଥ ପ୍ରଧାନ ବହୁବ୍ରୀହି। ସମସ୍ତ ପଦ ଯେଉଁ ଅନ୍ୟାର୍ଥକୁ ବିଶେଷିତ କରେ, ତାହାର ଲିଙ୍ଗ ବଚନକୁ ଗ୍ରହଣ କରିଥାଏ। ସମାନ ବିଭକ୍ତ୍ୟନ୍ତ ସମସ୍ୟମାନ ପଦ ଥିଲେ ସମାନାଧିକରଣ ବହୁବ୍ରୀହି ବୋଲି କୁହାଯାଏ। ତେବେ ପିଲାମାନେ, ଆମେମାନେ ଆଉ କିଛି ଚିତ୍ର ଦେଖିନେବା। ଏହା କାହାର ଛବି କହିଲ ଦେଖି? ହଁ, ଠିକ କହିଲ, ଏହା ଏକ ବୀଣାର ଛବି। ଏଇ ଛବିଟି କ'ଣ କହିବ ଦେଖି? ହଁ, ଠିକ କହିଲ, ଏ ହେଉଛି ହାତ। ହାତର ଅନ୍ୟ କେତେ ଗୁଡ଼ିଏ ନାମ ମଧ୍ୟ ରହିଛି, ଯେପରି ଆମେ କର କହୁଛେ, ହସ୍ତ କହୁଛେ, ସେହିପରି ପାଣି ମଧ୍ୟ କୁହାଯାଏ। ତେବେ ପିଲାମାନେ, ଏଇ ବାକ୍ୟଟିକୁ ଲକ୍ଷ୍ୟ କର, ବୀଣା ପାଣି ହିଁ ବିଦ୍ୟାମ ଦଦାତି। ଏଠାରେ ବୀଣା ପାଣି ହେଉଛନ୍ତି କର୍ତ୍ତା ଏବଂ କ୍ରିୟା ହେଉଛନ୍ତି ଦଦାତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ବିଦ୍ୟା ଦେବା, ଏହା ହେଉଛି କର୍ମ, ତେଣୁ ଦ୍ୱିତୀୟ ବ୍ୟକ୍ତିର ପ୍ରୟୋଗ ହୋଇଛି। ତେବେ ପିଲାମାନେ, ଏଇ ବାକ୍ୟଟିର ଅର୍ଥ ହେଉଛି ବୀଣା ପାଣି ବିଦ୍ୟା ଦିଅନ୍ତି। ତେବେ ବୀଣା ପାଣି କହିଲେ ପିଲାମାନେ ତୁମେ କ'ଣ ବୁଝୁଛ? ହଁ, ଠିକ ବୁଝିଛ, ମା ସରସ୍ୱତୀ ଅଟନ୍ତି। କିନ୍ତୁ ବୀଣା ପାଣି ତାଙ୍କୁ କାହିଁକି କୁହାଯାଏ? ହଁ, ଠିକ କହିଲ, କାରଣ ବୀଣା ତାଙ୍କର ପାଣିରେ ଅର୍ଥାତ୍ ହାତରେ ଅଛି, ତେଣୁ ତାଙ୍କୁ ବୀଣା ପାଣି ବୋଲି କୁହାଯାଇଛି। ତେବେ ପିଲାମାନେ, ଯଦି ଆମେ ସେଇ ବୀଣା ପାଣି, ବୀଣା ପାଣି ହିଁ ଏଇ ପଦଟିର ବିଗ୍ରହ ବାକ୍ୟ କରିବା, ତେବେ ଏଇଭଳି କରିପାରିବା, ବୀଣା ପାଣୌ ଯସ୍ୟାହା ସା ବୀଣା ପାଣି, ଅର୍ଥାତ୍ ମା ସରସ୍ୱତୀଙ୍କୁ ଏଠାରେ ବୁଝାଉଛି। ତେବେ ସମସ୍ୟମାନ ପଦ ଗୁଡ଼ିକ ଦେଖ, ବୀଣା ପାଣୌ, ଏଠାରେ ବୀଣା ହେଉଛି ସ୍ତ୍ରୀଲିଙ୍ଗ, ପ୍ରଥମ ବିଭକ୍ତି ଏକ ବଚନ। ପାଣୌ ଏହା ପୁଲ୍ଲିଙ୍ଗ ଅଟେ, ସପ୍ତମୀ ବିଭକ୍ତି ଏକ ବଚନ ଅଟେ। ଅର୍ଥାତ୍ ଏଠାରେ ଲିଙ୍ଗର ପରିବର୍ତ୍ତନ ଅଛି ଏବଂ ବିଭକ୍ତିର ମଧ୍ୟ ପରିବର୍ତ୍ତନ ଘଟିଛି ଏବଂ ଏହାର ଅର୍ଥ ଗୌଣ ହୋଇ ସରସ୍ୱତୀଙ୍କର ଅର୍ଥ ଏଠାରେ ପ୍ରକାଶ କରୁଛି ବା ପ୍ରାଧାନ୍ୟ ରହିଛି। ତେଣୁ ଏହା ଏକ ନିଶ୍ଚିତ ଭାବରେ ବହୁବ୍ରୀହି ସମାସ। କିନ୍ତୁ ଏଠାରେ ସମସ୍ୟମାନ ପଦ ଗୁଡ଼ିକରେ ଲିଙ୍ଗ ଓ ବିଭକ୍ତିରେ ପରିବର୍ତ୍ତନ ଘଟିଛି, ଅଲଗା ଅଲଗା ରହିଛି। ତେବେ ପିଲାମାନେ, ପୁଣି ଥରେ ଆଉ ଥରେ ସେଇ ବାକ୍ୟଟିକୁ ଦେଖିନେବା। ଏଠାରେ ବୀଣା ପଦଟି ସ୍ତ୍ରୀଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ଥିଲାବେଳେ ପାଣୌ ପଦଟି ପୁଂଲିଙ୍ଗ ସପ୍ତମୀ ବିଭକ୍ତି ଏକ ବଚନ ରହିଛି। ଉଭୟ ପଦର ଲିଙ୍ଗ ବିଭକ୍ତି ଅଲଗା ହୋଇଛି ଏବଂ ଉଭୟ ପଦର ମିଳନ ପରେ ସରସ୍ୱତୀ ଅର୍ଥ ପ୍ରକାଶ କରୁଛି। ଏଣୁ ଏହା ବ୍ୟଧିକରଣ ବହୁବ୍ରୀହି ଅଟେ। ଲିଙ୍ଗ ବିଭକ୍ତି ଯଦି ଅଲଗା ଥାଏ, ତାକୁ ଆମେ ବ୍ୟଧିକରଣ ବହୁବ୍ରୀହି ବୋଲି କହିବା।
ପିଲାମାନେ, ଆଉ କିଛି ଉଦାହରଣକୁ ଆମେ ଦେଖିବା। ଆରୂଢ଼ ବାନରଃ ବୃକ୍ଷ କମ୍ପତେ। ଚଢ଼ିଥିବା ମାଙ୍କଡ଼ ଗଛଟି ଥରୁଛି। ତେବେ ଆରୂଢ଼ ବାନର ଏହି ପଦଟିର ଯଦି ଆମେ ବିଗ୍ରହ କରିବା, ତେବେ ଏଇଭଳି କରିବା, ଆରୂଢ଼ ବାନରଃ ଯମ୍ ସହ ଆରୂଢ଼ ବାନରଃ, ଅର୍ଥାତ୍ ଚଢୁଛି ମାଙ୍କଡ଼ ଯାହାକୁ, କାହାକୁ ଚଢୁଛି ଏଠାରେ? ଗଛକୁ ଚଢୁଛି ବା ବୃକ୍ଷକୁ ଚଢୁଛି। ଏଠାରେ ଆରୂଢ଼ ବାନର କହିଲେ ଆରୂଢ଼କୁ ବୁଝାଉ ନାହିଁ କିମ୍ବା ବାନରକୁ ବୁଝାଉ ନାହିଁ, ଏଠାରେ ବୁଝାଉଛି ବୃକ୍ଷକୁ। ତେବେ ବୃକ୍ଷ କମ୍ପତେ, ଏଇ ବୃକ୍ଷର ଆରୂଢ଼ ବାନର ହେଉଛି ବିଶେଷଣ। ତେଣୁ ଏଠାରେ ଆରୂଢ଼ ବାନର ବୃକ୍ଷ କମ୍ପତେ ଏଇଭଳି ଆମେ ବାକ୍ୟଟି କରିପାରିବା। ପିଲାମାନେ, ଆଉ ଏକ ଉଦାହରଣ ଦେଖିବା। କୃତକାର୍ଯ୍ୟ ଛାତ୍ର ନନ୍ଦତି। ସଫଳ ଛାତ୍ରଟି ଖୁସି ଅଛି। ସଫଳ ହୋଇଥିବା ଛାତ୍ରଟି ଖୁସି ଅଛି। କୃତମ କାର୍ଯ୍ୟମ ଜେନ ସହ କୃତକାର୍ଯ୍ୟ। ଏଠାରେ ପିଲାମାନେ ଦେଖ, କୃତକାର୍ଯ୍ୟ ଏହା ଛାତ୍ରର ବିଶେଷଣ ଅଟେ। କୃତକାର୍ଯ୍ୟ କହିଲେ ତାର ବିଗ୍ରହ ଆମେ ଏଇଭଳି କରିପାରିବା, କୃତମ କାର୍ଯ୍ୟମ ଜେନ ସହ, ଯାହାଦ୍ୱାରା କାର୍ଯ୍ୟଟି ସଫଳ ହେଲା ସେ କିଏ ନା ଛାତ୍ର। ସହ ଏଠାରେ ପୁଲ୍ଲିଙ୍ଗ ଅଛି, ଛାତ୍ର ପୁଲ୍ଲିଙ୍ଗ, ତେଣୁ ସହ କରାଯାଇଛି। ଏବଂ ସମସ୍ତ ପଦର ଅର୍ଥର ପ୍ରାଧାନ୍ୟ ନଥାଇ ଏଠାରେ ଅନ୍ୟ ଅର୍ଥର ପ୍ରାଧାନ୍ୟ ହେତୁ ଏହା ବହୁବ୍ରୀହି ସମାସ ହୋଇଛି। ପିଲାମାନେ, ଆଉ ଏକ ଉଦାହରଣ ଦେଖ। ଦତ୍ତ ଭୋଜନ ବ୍ରାହ୍ମଣ ଗଚ୍ଛତି। ଦତ୍ତ ଭୋଜନ ବ୍ରାହ୍ମଣ ଯାଉଛନ୍ତି। ଯଦି ଆମେ ଦତ୍ତ ଭୋଜନ ଏହି ପଦଟିର ବିଗ୍ରହ କରିବା, ତେବେ ଏଇଭଳି କରିପାରିବା, ଦତ୍ତಂ ଭୋଜନಂ ଯସ୍ମୈ ସହ, ଦିଆଯାଇଛି ଭୋଜନ ଯାହାକୁ ସେ ଯାଉଛନ୍ତି। ସେ କିଏ ଯାଉଛନ୍ତି? ବ୍ରାହ୍ମଣ ଯାଉଛନ୍ତି। ତେବେ ଏଠାରେ ଦତ୍ତ ଏହି ସମସ୍ୟମାନ ପଦର ପ୍ରାଧାନ୍ୟ ନାହିଁ, ଭୋଜନମ ଏହି ପଦର ମଧ୍ୟ ପ୍ରାଧାନ୍ୟ ନାହିଁ। ଏଠାରେ ବ୍ରାହ୍ମଣର ପ୍ରାଧାନ୍ୟ ରହିଛି ବା ଅନ୍ୟାର୍ଥର ପ୍ରାଧାନ୍ୟ ଅଛି, ତେଣୁ ଏହା ବହୁବ୍ରୀହି ସମାସ ଅଟେ। ତେବେ ପିଲାମାନେ, ଆଉ ଏକ ଉଦାହରଣ ଦେଖିବା। ପତିତ ପତ୍ର ବୃକ୍ଷ ଶୁଷ୍ୟତି। ପତିତ ପତ୍ର ବୃକ୍ଷଟି ଶୁଖି ଯାଇଛି। ତେବେ ଏଠାରେ ଥିବା ପତିତ ପତ୍ର ଏହି ପଦଟିର ଯଦି ଆମେ ବିଗ୍ରହ କରିବା, ତେବେ ଏଇଭଳି କରିପାରିବା, ପତିତାନି ପତ୍ରାଣି ଯସ୍ମାତ୍ ସହ ପତିତ ପତ୍ର। ତେବେ ପିଲାମାନେ, ପଡ଼ିଯାଇଛି ପତ୍ର ଯେଉଁଠାରୁ ସେ ହେଉଛି ପତିତ ପତ୍ର। ପତ୍ର ଗୁଡ଼ିକ କେଉଁଠାରୁ ପଡ଼ିଯାଇଛି? ହଁ, ବୃକ୍ଷରୁ ପଡ଼ିଯାଇଛି। ତେଣୁ ବୃକ୍ଷ ହେଉଛି ପତିତ ପତ୍ର। ବୃକ୍ଷ ପୁଲ୍ଲିଙ୍ଗ ଅଟେ, ତେଣୁକରି ଏଠାରେ କ୍ଲିବଲିଙ୍ଗ ଥିଲେ ହେଁ ଏହା ଅନ୍ୟାର୍ଥର ଲିଙ୍ଗକୁ ଗ୍ରହଣ କରିଛି, ତେଣୁକରି ଏଠାରେ ପତିତ ପତ୍ର ହୋଇଛି। ତେବେ ପିଲାମାନେ, ଆମେ ଆଉ ଏକ ଉଦାହରଣକୁ ଦେଖିବା। ଶ୍ୱେତବସ୍ତ୍ରା ନାରୀ ମନ୍ଦିରମ ଗଚ୍ଛତି। ଏହି ବାକ୍ୟର ଅର୍ଥ ଆମେ ଏଇଭଳି କରିପାରିବା, ଶ୍ୱେତ ବସ୍ତ୍ର ପିନ୍ଧିଥିବା ନାରୀ ଜଣକ ମନ୍ଦିରକୁ ଯାଉଛନ୍ତି। ତେବେ ନାରୀ ମନ୍ଦିରକୁ ଯାଉଛନ୍ତି, କେଉଁ ଭଳିଆ ନାରୀ ନା ଶ୍ୱେତ ବସ୍ତ୍ର ପରିଧାନ କରିଥିବା ନାରୀ ମନ୍ଦିରକୁ ଯାଉଛନ୍ତି। ତେବେ ଏଠାରେ ମଧ୍ୟ ନାରୀର ବିଶେଷଣ ରୂପେ ଶ୍ୱେତ ବସ୍ତ୍ରା ପ୍ରୟୋଗ ହୋଇଛି। ତେବେ ଏହି ଶ୍ୱେତ ବସ୍ତ୍ରା ଏହି ପଦଟିର ଯଦି ଆମେ ବିଗ୍ରହ କରିବା, ତେବେ ଏଇଭଳି କରିବା, ଶ୍ୱେତಂ ବସ୍ତ୍ରಂ ଯସ୍ୟାଃ ସା ଶ୍ୱେତବସ୍ତ୍ରା। ଶ୍ୱେତ ବସ୍ତ୍ରକୁ ଶ୍ୱେତ ବସ୍ତ୍ର ଯାହାର ସେ ଶ୍ୱେତ ବସ୍ତ୍ରା। ଏଠାରେ ଦେଖ ପିଲାମାନେ, ସେ କିଏ ନା ନାରୀ, ଏହା ସ୍ତ୍ରୀଲିଙ୍ଗ ଅଟେ, ତେଣୁ ଏଠାରେ ସା ଏବଂ ଯସ୍ୟାହା ହୋଇ, ଯସ୍ୟାହା ସା, ଯେ ସେ, ସେ ହେଉଛି ଶ୍ୱେତବସ୍ତ୍ରା, ଅର୍ଥାତ୍ ଏହା ନାରୀକୁ ବୁଝାଉଛି। ଏଠାରେ ସମସ୍ୟମାନ ପଦର ଅର୍ଥ ଗୌଣ ହୋଇ ଅନ୍ୟ ଅର୍ଥର ପଦର ପ୍ରାଧାନ୍ୟ ଅଛି। ତେଣୁ ଏହା ଏକ ବହୁବ୍ରୀହି ସମାସ ଅଟେ। ପିଲାମାନେ, ଆଉ ଏକ ଉଦାହରଣ ଦେଖ। ବହୁ ଜଳಂ ସରହ ବନ ମଧ୍ୟେ ଅସ୍ତି। ବହୁତ ଜଳ ଥିବା ପୋଖରୀଟି ବଣ ମଧ୍ୟରେ ଅଛି। ଏଠାରେ ବହୁ ଜଳମ ଏଇ ପଦଟିର ଯଦି ଆମେ ବିଗ୍ରହ କରିବା, ତେବେ ଏଇଭଳି କରିବା: ବହୁ ଜଳମ ଯସ୍ମିନ୍ ତତ୍ ବହୁ ଜଳମ। ପିଲାମାନେ, ସରହ ଏହା ହେଉଛି ସରସ ଶବ୍ଦ କ୍ଲିବଲିଙ୍ଗାନ୍ତ, ତେଣୁ ଏଠାରେ ବହୁ ଜଳମ ହେଇଛି। ଆମେ ଜାଣିଛେ, ଅନ୍ୟ ଅର୍ଥକୁ ଯାହା ପ୍ରକାଶ କରୁଛି ସେଇ ଅର୍ଥର ହିଁ ଲିଙ୍ଗ, ବିଭକ୍ତି, ବଚନକୁ ଗ୍ରହଣ କରିଥାଏ। ତେଣୁକରି ଏଠାରେ କ୍ଲିବଲିଙ୍ଗ ହୋଇଥିବାରୁ ବହୁ ଜଳମ ହୋଇଛି ଏବଂ ସମସ୍ୟମାନ ପଦମାନଙ୍କର ଅର୍ଥର ପ୍ରାଧାନ୍ୟ ନଥାଇ ଅନ୍ୟାର୍ଥର ପ୍ରାଧାନ୍ୟ ହୋଇଛି। ଏଠାରେ ବହୁ ଅର୍ଥର ପ୍ରାଧାନ୍ୟ ନାହିଁ ଅଥବା ଜଳମ ଏହାର ପ୍ରାଧାନ୍ୟ ନାହିଁ। ଏଠାରେ ବହୁ ଜଳମ ବା ସରହ ଏହି ପଦଟିର ପ୍ରାଧାନ୍ୟ ରହିଛି। ତେଣୁ ଏହା ହେଉଛି ବହୁବ୍ରୀହି ସମାସ। ପିଲାମାନେ, ଏହିପରି ଆମେ କରିପାରିବା। ସର୍ବಂ ଶୁକ୍ଲಂ ଯସ୍ୟାଃ ସା ସର୍ବଶୁକ୍ଲା। ସବୁ ଶୁକ୍ଳ ଧଳା ଯାହାର, ସେ ହେଉଛି ସର୍ବଶୁକ୍ଲା। ଚିତ୍ରା ଗ୍ରୀବା ଯସ୍ୟ ସହ ଚିତ୍ରଗ୍ରୀବ। ଯାହାର ଗ୍ରୀବାରେ, ଯାହାର ବେକରେ ଚିତ୍ର ଅଙ୍କାଯାଇଛି, ସେ ଚିତ୍ରଗ୍ରୀବ ଅଟେ। ଦୀର୍ଘୌ କର୍ଣ୍ଣୌ ଯସ୍ୟ ସହ, ସେ ହେଉଛି ଦୀର୍ଘ କର୍ଣ୍ଣ। ଦୀର୍ଘ କର୍ଣ୍ଣ, ଏଠାରେ କର୍ଣ୍ଣ କହିଲେ ଦୁଇଟି କାନକୁ ବୁଝେଇବା, ତେଣୁକରି ଦୁଇ ବଚନ ହୋଇଛି। ଦୀର୍ଘୌ କର୍ଣ୍ଣୌ ଯସ୍ୟ ସହ ଦୀର୍ଘ କର୍ଣ୍ଣ। ପକ୍ୱାହା କେଶାହା ଯସ୍ୟାହା ସା, ପାଚିଲା କେଶ ଯାହାର ସେ। ଏଠାରେ ସ୍ତ୍ରୀଲିଙ୍ଗ ହୋଇଛି ଯସ୍ୟାହା ସା, ସେ ହେଉଛି ପକ୍ୱ କେଶା। ନୀଳେ ଅକ୍ଷିଣୀ ଯସ୍ୟାହା ସା, ନୀଳ ଆଖି। ଏଠାରେ ମଧ୍ୟ ଦୁଇ ବଚନ ହୋଇଛି। ଆମେ ଜାଣିଛେ ଆମର ଦୁଇଟି ଆଖି ଅଛି। ଯାହାର ଆଖି ଗୋଟେ ଆଖି ନୀଳ ଆଉ ଗୋଟେ ଆଖି ସାଧାରଣ ହେବ ନାହିଁ, ଉଭୟ ନୀଳ ହେବ। ତେଣୁ ନୀଳେ ଅକ୍ଷିଣୀ ଯସ୍ୟାହା ସା, ଏହା ଅନ୍ୟର୍ଥକୁ ବୁଝାଉଛି ନୀଳାକ୍ଷୀ। ତେବେ ପିଲାମାନେ, ଏହି ଉଦାହରଣକୁ ଲକ୍ଷ୍ୟ କର। ରାମ ଦଶାନନମ ଅମାରୟତ। ଏହାର ଅର୍ଥ ହେଉଛି ରାମ ଦଶାନନକୁ ମାରିଥିଲେ। ତେବେ ପିଲାମାନେ, କହିଲେ ଦେଖି, ଦଶାନନ କହିଲେ ତୁମେ କ'ଣ ବୁଝୁଛ? ହଁ, ରାବଣକୁ ବୁଝୁଛ ନା? ରାମ ରାବଣକୁ ମାରିଥିଲେ। ତେବେ ଏଠାରେ ଦଶାନନମ ଏହି ପଦଟିର ଯଦି ଆମେ ବିଗ୍ରହ କରିବା, ତେବେ ଏଇଭଳି କରିବା: ଦଶ ଆନନାନି ଯସ୍ୟ ତମ୍ ଦଶାନନମ। ତେବେ ଦଶ ଏହା ଏକ ସଂଖ୍ୟାବାଚକ ପଦ। ଆନନ ଅର୍ଥାତ୍ ମୁଖ, ଆନନାନି 10ଟି ଆନନ, ଯସ୍ୟ ଯାହାର, ତମ୍ ରାମ ଅମାରୟତ, ତାକୁ ରାମଚନ୍ଦ୍ର ମାରିଥିଲେ। ତେବେ ଏଠାରେ ପିଲାମାନେ, ଦଶାନନମ କହିଲେ ରାବଣକୁ ବୁଝାଉଛି। ଏଠାରେ ଦଶକୁ ବୁଝାଉ ନାହିଁ କିମ୍ବା ଆନନ ବା ମୁଖକୁ ବୁଝାଉ ନାହିଁ। ଏଠାରେ ଅନ୍ୟ ପଦର ପ୍ରାଧାନ୍ୟ ଅଛି ଏବଂ ଦଶାନନମ ହୋଇଛି କ'ଣ ପାଇଁ ନା ତାକୁ ଏଠାରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଛି, ତମ୍ ଦଶାନନମ। ପିଲାମାନେ, ଆଉ ଏକ ଉଦାହରଣକୁ ଲକ୍ଷ୍ୟ କର। ତ୍ରିନୟନ କାମଦେବମ ଅଦହତ। ତ୍ରିନୟନ କାମଦେବକୁ ଦହନ କରିଥିଲେ। ଏଠାରେ ଗୋଟିଏ ପଦ ଅଛି ତ୍ରିନୟନ। ଏହାର ଯଦି ଆମେ ବିଗ୍ରହ କରିବା, ତେବେ ତ୍ରିଣୀ ନୟନାନି ଯସ୍ୟ ସହ ତ୍ରିନୟନ। ତେବେ ଏଠାରେ ତ୍ରିଣୀ ଏହା ଏକ ସଂଖ୍ୟାବାଚକ ପଦ, ନୟନମ ଏହା କ୍ଲିବଲିଙ୍ଗାନ୍ତ ଅଟେ ଏବଂ ନୟନାନି ସେଥିରୁ ହୋଇଛି। ଯସ୍ୟ ସହ, ତେବେ ତିନୋଟି ନୟନ ଯାହାର ସେ ତ୍ରିନୟନ। ତେବେ ଏଠାରେ ପୂର୍ବ ପଦର ବା ସମସ୍ୟମାନ ପଦ ଗୁଡ଼ିକର ଅର୍ଥ ଗୌଣ ହୋଇ ଅନ୍ୟ ପଦର ଅର୍ଥ, ଅର୍ଥାତ୍ ଏଠାରେ ତ୍ରିନୟନ କହିଲେ ଆମେ ଶଙ୍କରକୁ ବୁଝୁ ବା ଶିବଙ୍କୁ ବୁଝୁ। ତେବେ ଏଠାରେ ଅନ୍ୟ ପଦର ପ୍ରାଧାନ୍ୟ ହେତୁ ଏହା ବହୁବ୍ରୀହି ସମାସ ଅଟେ।
ପିଲାମାନେ, ଆଉ ଏକ ଉଦାହରଣ ଦେଖିବା। ଦୁର୍ଗା ଦଶଭୁଜା ପୂଜ୍ୟତେ। ଦୁର୍ଗା ଦଶଭୁଜା ପୂଜା ପାଆନ୍ତି। ଏଠାରେ ଦଶଭୁଜା ଏକ ପଦ ରହିଛି, ଯାହାର ବିଗ୍ରହ ଆମେ ଏପରି କରିବା: ଦଶ ଭୁଜାହା ଯସ୍ୟାହା ସା ଦଶଭୁଜା। ଦଶଭୁଜା କହିଲେ ଆମେ ଦୁର୍ଗାଙ୍କୁ ବୁଝିଥାଉ। ତେବେ ଦଶ ଏହା ଏକ ସଂଖ୍ୟାବାଚକ ପଦ, ଭୁଜ ବା ଭୁଜାହା ଅର୍ଥାତ୍ ବାହୁ, ହାତ, ଏଠାରେ ବହୁବଚନ ହୋଇଛି। ଯସ୍ୟାହା ଯାହାର, 10ଟି ହାତ ଯାହାର, ସେ ଯେହେତୁ ଦଶଭୁଜା ମା ଦୁର୍ଗା ଅଟନ୍ତି, ସ୍ତ୍ରୀଲିଙ୍ଗ ଅଟେ, ତେଣୁ ଏଠାରେ ଯସ୍ୟାହା ସା ହୋଇଛି ଏବଂ ଅନ୍ୟ ପଦର ପ୍ରାଧାନ୍ୟ ଅଛି। ଦଶଭୁଜା କହିଲେ ମା ଦୁର୍ଗାଙ୍କୁ ବୁଝାଉଛି, ତେଣୁ ଏହା ବହୁବ୍ରୀହି ସମାସ ଅଟେ। ପିଲାମାନେ, ଆଉ ଏକ ଉଦାହରଣ ଦେଖିବା। ଚତୁରାନନ ଅସୁରାୟ ବରମ ଦତ୍ତବାନ। ଏହାର ଅର୍ଥ ହେଉଛି ଚତୁରାନନ ଅସୁରକୁ ବର ଦେଇଥିଲେ। ତେବେ ପିଲାମାନେ, ଏଠାରେ ଚତୁରାନନ ଏକ ପଦ ରହିଛି। ଏହାର ଯଦି ଆମେ ବିଗ୍ରହ କରିବା ତେବେ ଚତ୍ୱାରି ଆନନାନି ଯସ୍ୟ ସହ ଚତୁରାନନ। ଚାରୋଟି ଆନନ ଯାହାର ସେ ହେଉଛନ୍ତି ଚତୁରାନନ। ସେ କିଏ? ହଁ, ଠିକ କହିଲ, ସେ ହେଉଛନ୍ତି ବ୍ରହ୍ମା। ତେବେ ଏଠାରେ ଚତ୍ୱାରି ଏହା ସଂଖ୍ୟାବାଚକ ପଦ, ଆନନାନି ଏହା ହେଉଛି କ୍ଲିବଲିଙ୍ଗାନ୍ତ ବହୁବଚନ, ଯସ୍ୟ ସହ ଯାହାର ସେ ଅନ୍ୟ ଅର୍ଥକୁ ପ୍ରାଧାନ୍ୟ ଦେଉଛି, ବ୍ରହ୍ମାଙ୍କୁ ପ୍ରାଧାନ୍ୟ ଦେଉଛି, ତେଣୁ ଏଠାରେ ପୁଂଲିଙ୍ଗରେ ଚତୁରାନନ ହୋଇଛି। ତେବେ ପିଲାମାନେ, ଆମେ ଜାଣିଲେ ସଂଖ୍ୟାବାଚକ ପଦ ବିଶେଷଣ ରୂପେ ବ୍ୟବହୃତ ହେଲେ ବହୁବ୍ରୀହି ସମାସ ହୋଇଥାଏ। ସେହିପରି ଆମେ କରିପାରିବା ଷଟ୍ ଆନନାନି ଯସ୍ୟ ସହ ଷଡ଼ାନନ। ଷଡ଼ାନନ ପିଲେ କାହାକୁ କୁହାଯାଏ ଜାଣିଛ? ହଁ, କାର୍ତ୍ତିକଙ୍କୁ। ଏକଃ ଦନ୍ତଃ ଯସ୍ୟ ସହ ଏକଦନ୍ତଃ, ସେ ହେଉଛନ୍ତି ଗଣେଶ। ତେବେ ପିଲାମାନେ, ଆମେ ଆଉ କିଛି ଉଦାହରଣକୁ ଲକ୍ଷ୍ୟ କରିବା। ପୁଷ୍ପଧନ୍ୱା ଅତୀବ ସୁନ୍ଦର, ପୁଷ୍ପଧନ୍ୱା ଅତି ସୁନ୍ଦର ଅଟନ୍ତି। ତେବେ ପୁଷ୍ପଧନ୍ୱା ଏହି ପଦଟିର ଯଦି ଆମେ ବିଗ୍ରହ କରିବା ତେବେ ଏଭଳି କରିବା: ପୁଷ୍ପାଣି ଧନୁ ଯସ୍ୟ ସହ ପୁଷ୍ପଧନ୍ୱା। ତେବେ ପିଲାମାନେ, ଏହି ସମାସଟିକୁ ଲକ୍ଷ୍ୟ କର। ଏଠାରେ ସମସ୍ତ ପଦ ହୋଇଛି ପୁଷ୍ପଧନ୍ୱା ଏବଂ ସମସ୍ତ ପଦମାନଙ୍କୁ ଯଦି ଆମେ ଲକ୍ଷ୍ୟ କରିବା, ପୁଷ୍ପାଣି ଧନୁ ଯସ୍ୟ ସହ ହୋଇଛି। ପୁଷ୍ପଧନୁ ଯାହାର ସେ ହେଉଛନ୍ତି ପୁଷ୍ପଧନ୍ୱା। ତେବେ ଏଠାରେ କ୍ଲିବଲିଙ୍ଗ ହୋଇଛି, ଧନୁ ମଧ୍ୟ କ୍ଲିବଲିଙ୍ଗାନ୍ତ ଅଟେ, କିନ୍ତୁ ଧନୁ ଯେଉଁ ପଦଟି ରହିଛି ତାହା ପରପଦରେ ରହିଛି ଏବଂ ସମସ୍ତ ପଦରେ ତାହା ଧନ୍ୱାରେ ପରିଣତ ହୋଇଛି। ଅନ୍ୟ ପଦର ପ୍ରାଧାନ୍ୟ ଅଛି। ପୁଷ୍ପଧନୁ ଯାହାର ସେ ପୁଷ୍ପଧନ୍ୱା, ସେ ହେଉଛନ୍ତି କାମଦେବ ବା କନ୍ଦର୍ପ। ପିଲାମାନେ, ଆଉ ଏକ ଉଦାହରଣକୁ ଲକ୍ଷ୍ୟ କର। ପିନାକ ଧନ୍ୱା ତ୍ରିପୁରಂ ବିନାଶୟତ। ପିନାକ ଧନ୍ୱା ତ୍ରିପୁରକୁ ବିନାଶ କରିଥିଲେ। ତେବେ ଏହି ବାକ୍ୟଟିରେ ଗୋଟିଏ ପଦ ରହିଛି ପିନାକ ଧନ୍ୱା। ପିଲାମାନେ, ଏହାର ଯଦି ଆମେ ବିଗ୍ରହ କରିବା ତେବେ ପିନାକಂ ଧନୁ ଯସ୍ୟ ସହ ପିନାକ ଧନ୍ୱା ଏଇଭଳି କରିପାରିବା। ତେବେ ଏହା ଉଭୟ କ୍ଲିବଲିଙ୍ଗ ଅଟେ। ପିନାକಂ ଧନୁ, ପିନାକ ଧନୁ ଯାହାର ସେ ହେଉଛନ୍ତି ପିନାକ ଧନ୍ୱା। ତେବେ ପିନାକ ଧନୁ କାହାର ଜାଣିଛ ପିଲାମାନେ? ହଁ, ଶିବଙ୍କର। ତେବେ ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏଠାରେ ଧନୁ ସମସ୍ୟମାନ ପଦ ଯେଉଁ ରହିଛି ତାହା ସମସ୍ତ ପଦରେ ଧନ୍ୱା ହୋଇଛି ଏବଂ ସମସ୍ୟମାନ ପଦମାନଙ୍କର ଅର୍ଥ ଗୌଣ ହୋଇ ସମସ୍ତ ପଦରେ ଥିବା ଯେଉଁ ସମସ୍ତ ପଦ ଯେଉଁ ଅନ୍ୟାର୍ଥକୁ ବିଶେଷିତ କରୁଛି ତାହାର ପ୍ରାଧାନ୍ୟ ରହିଛି। ଅର୍ଥାତ୍ ଏ ଉଦାହରଣରେ ଶିବଙ୍କର ପ୍ରାଧାନ୍ୟ ରହିଛି। ତେଣୁ ଏହା ଏକ ବହୁବ୍ରୀହି ସମାସ ଅଟେ। ପିଲାମାନେ, ଆଉ ଏକ ଉଦାହରଣ ଦେଖ। ସୀତା ଜାନି ପିତୃସତ୍ୟମ ପାଳିତବାନ। ଏହାର ଅର୍ଥ ହେଉଛି ସୀତାଜାନି ପିତୃସତ୍ୟ ପାଳନ କରିଥିଲେ। ତେବେ ଏଥିରେ ଥିବା ପଦଟିକୁ ଲକ୍ଷ୍ୟ କର, ସୀତା ଜାନିହି। ଏହାର ଯଦି ଆମେ ବିଗ୍ରହ କରିବା, ତେବେ ଏଇଭଳି କରିପାରିବା, ସୀତା ଜାୟା ଯସ୍ୟ ସହ, ସହ ସୀତା ଜାନିହି। ତେବେ ଏଠାରେ ଜାୟାର ଅର୍ଥ ହେଉଛି ପତ୍ନୀ। ସୀତା ପତ୍ନୀ ଯାହାର। ସୀତା କାହାର ପତ୍ନୀ? ହଁ, ଠିକ କହିଲ, ରାମଚନ୍ଦ୍ରଙ୍କର। ତେବେ ସୀତା ଜାନି କହିଲେ ଏଠାରେ ରାମଚନ୍ଦ୍ରଙ୍କୁ ବୁଝାଉଛି, ସୀତାଙ୍କୁ ବୁଝାଉ ନାହିଁ କିମ୍ବା ଜାୟାକୁ ବୁଝାଉ ନାହିଁ। ଅନ୍ୟ ପଦର ପ୍ରାଧାନ୍ୟ ଅଛି, ତେଣୁ ଏହା ବହୁବ୍ରୀହି ସମାସ ଅଟେ। ପିଲାମାନେ, ଏଇ ଉଦାହରଣ ଲକ୍ଷ୍ୟ କର, ଜାୟା ଏଇ ପଦଟି ସମସ୍ତ ପଦରେ ଜାନିରେ ପରିଣତ ହୋଇଛି। ସେହିପରି ଆଉ ଏକ ଉଦାହରଣ ଦେଖିବା, ଲକ୍ଷ୍ମୀ ଜାନିହି କ୍ଷୀରସାଗରେ ସେତେ। ଲକ୍ଷ୍ମୀ ଜାନି କ୍ଷୀରସାଗରରେ ଶୋଇଛନ୍ତି। ଯଦି ଆମେ ଲକ୍ଷ୍ମୀ ଜାନିହି ଏଇ ପଦଟିର ବିଗ୍ରହ କରିବା, ତେବେ ଏଇଭଳି କରିପାରିବା, ଲକ୍ଷ୍ମୀ ହିଁ ଜାୟା ଯସ୍ୟ ସହ ଲକ୍ଷ୍ମୀ ଜାନିହି। ଆମେ ଜାଣିଲେ ଜାୟା ଏଇ ପଦଟିର ଅର୍ଥ ହେଉଛି ପତ୍ନୀ। ତେବେ ଲକ୍ଷ୍ମୀ ପତ୍ନୀ ଯାହାର, ସେ ହେଉଛନ୍ତି ଲକ୍ଷ୍ମୀ ଜାନିହି। ତେବେ ଲକ୍ଷ୍ମୀ କାହାର ପତ୍ନୀ? ହଁ, ଠିକ କହିଲ, ଲକ୍ଷ୍ମୀ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ପତ୍ନୀ। ତେଣୁ ଏଠାରେ ସମସ୍ୟମାନ ପଦମାନଙ୍କର ପ୍ରାଧାନ୍ୟ ନଥାଇ ଅନ୍ୟାର୍ଥର ପ୍ରାଧାନ୍ୟ ଅଛି, ଅର୍ଥାତ୍ ବିଷ୍ଣୁଙ୍କର ପ୍ରାଧାନ୍ୟ ଅଛି ଏହି ଉଦାହରଣରେ। ତେଣୁ ଏହା ଏକ ବହୁବ୍ରୀହି ସମାସ ଅଟେ। ତେବେ ପିଲାମାନେ, ଆମେ ଏଥିରୁ ଜାଣିଲେ ଧନୁଃ ଏବଂ ଜାୟା ଶବ୍ଦ ପରପଦ ରୂପେ ବ୍ୟବହୃତ ହେଲେ ଯଥାକ୍ରମେ ଧନ୍ୱା ଓ ଜାନିରେ ପରିଣତ ହୁଅନ୍ତି। ଏହିପରି ଆମେ କରିପାରିବା, ସାର୍ଙ୍ଗಂ ଧନୁଃ ଯସ୍ୟ ସହ ସାର୍ଙ୍ଗ ଧନ୍ୱା। ସାର୍ଙ୍ଗ ଧନୁ ଯାହାର, ସେ ହେଉଛନ୍ତି ସାର୍ଙ୍ଗ ଧନ୍ୱା। ସାର୍ଙ୍ଗ ଧନୁ ହେଉଛି ଭଗବାନ ବିଷ୍ଣୁଙ୍କର। ତେଣୁ ଏଠାରେ ସମସ୍ୟମାନ ପଦମାନଙ୍କର ପ୍ରାଧାନ୍ୟ ନଥାଇ ଏଠାରେ ବିଷ୍ଣୁଙ୍କର ପ୍ରାଧାନ୍ୟ ଅଛି। ତେଣୁ ବିଷ୍ଣୁଙ୍କୁ ସାର୍ଙ୍ଗ ଧନ୍ୱା ବୋଲି କୁହାଯାଏ ଏବଂ ଧନୁ ପଦଟି ଏଠାରେ ଧନ୍ୱାରେ ପରିଣତ ହୋଇଛି। ଗାଣ୍ଡିବಂ ଧନୁ ଯସ୍ୟ ସହ ଗାଣ୍ଡିବ ଧନ୍ୱା। ଗାଣ୍ଡିବ ଧନୁ ଯାହାର, ସେ ହେଉଛନ୍ତି ଗାଣ୍ଡିବ ଧନ୍ୱା। ଆମେ ଜାଣିଛେ ଅର୍ଜୁନଙ୍କର ଧନୁର ନାମ ହେଉଛି ଗାଣ୍ଡିବ। ତେଣୁ ଗାଣ୍ଡିବ ଧନୁ ଯାହାର, ସେ ହେଉଛନ୍ତି ଗାଣ୍ଡିବ ଧନ୍ୱା। ପାର୍ବତୀ ଜାୟା ଯସ୍ୟ ସହ ପାର୍ବତୀ ଜାନିହି। ପାର୍ବତୀ ଜାୟା ପତ୍ନୀ ଯାହାର, ସେ ହେଉଛନ୍ତି ପାର୍ବତୀ ଜାନିହି। ପାର୍ବତୀ ଜାୟା ବା ପତ୍ନୀ କାହାର? ଭଗବାନ ଶିବଙ୍କର। ତେଣୁ ଏଠାରେ ପାର୍ବତୀ ଜାନିହି କହିଲେ ଏଠାରେ ଶଙ୍କରଙ୍କୁ ଆମେ ବୁଝିବା। ଯୁବତୀ ଜାୟା ଯସ୍ୟ ସହ ଯୁବଜାନିହି। ଯୁବତୀ ଜାୟା ବା ପତ୍ନୀ ଯାହାର, ସେ ହେଉଛନ୍ତି ଯୁବଜାନି। ଅର୍ଥାତ୍ ଏକ ବୟସ୍କ ବ୍ୟକ୍ତି ସେ ଯୁବତୀ ସ୍ତ୍ରୀକୁ, ଯୁବତୀକୁ ବିବାହ କରିଛନ୍ତି, ସେଇ କ୍ଷେତ୍ରରେ ତାକୁ ଆମେ କହିପାରିବା ଯୁବଜାନି। ତେବେ ପିଲାମାନେ, ସେହିପରି ଭାର୍ଯ୍ୟା ପଦ ଭାର୍ଯ୍ୟରେ ପରିଣତ ହୁଏ। ଯଥା ରସିକା ଭାର୍ଯ୍ୟ ସଭାಂ ଜାତି। ଏହାର ଅର୍ଥ ହେଉଛି ରସିକା ଭାର୍ଯ୍ୟ ସଭାକୁ ଯାଉଛି। ଏଠାରେ ରସିକା ଭାର୍ଯ୍ୟ ଏହି ପଦଟିର ବିଗ୍ରହ କଲେ ଆମେ ଏଭଳି କରିବା, ରସିକା ଭାର୍ଯ୍ୟା ଯସ୍ୟ ସହ ଗଚ୍ଛତି, ସହ ସଭାಂ ଜାତି। ରସିକା ଭାର୍ଯ୍ୟା ଯାହାର, ସେ ପୁରୁଷକୁ ଏଠାରେ ବୁଝାଉଛି। ଯସ୍ୟ ସହ ପୁଲ୍ଲିଙ୍ଗରେ ଅଛି, ସେଇ ପୁରୁଷଟି ସଭାକୁ ଯାଉଛି। ସେହିପରି ପାଚିକା ଭାର୍ଯ୍ୟ ଅନ୍ନମ ଦଦାତି। ଏହାର ଅର୍ଥ ହେଲା ପାଚିକା ଭାର୍ଯ୍ୟ ଅନ୍ନ ଦେଉଛନ୍ତି। ଏଠାରେ ପାଚିକା ଭାର୍ଯ୍ୟ ଏହି ପଦଟିକୁ ବିଗ୍ରହ କଲେ ଆମେ ଏଭଳି କରିବା, ପାଚିକା ଭାର୍ଯ୍ୟା ଯସ୍ୟ ସହ, ଅର୍ଥାତ୍ ପାଚିକା ସ୍ତ୍ରୀ ଯାହାର, ସେଇ ପୁରୁଷ ଜଣଙ୍କୁ ଏଠାରେ ବୁଝାଉଛି। ଏଠାରେ ପାଚିକାକୁ ବୁଝାଉନାହିଁ କିମ୍ବା ଭାର୍ଯ୍ୟାକୁ ବୁଝାଉନାହିଁ, ଏଠାରେ ସେଇ ବ୍ୟକ୍ତି ପୁରୁଷ ବ୍ୟକ୍ତିଙ୍କୁ ବୁଝାଉଛି, ଅର୍ଥାତ୍ ଅନ୍ୟ ପଦର ପ୍ରାଧାନ୍ୟ ରହିଛି। ତେଣୁ ଏହା ବହୁବ୍ରୀହି ଅଟେ। ଗଙ୍ଗା ଭାର୍ଯ୍ୟ କୈଳାସମ ଅଧିବସତି। ଗଙ୍ଗା ଭାର୍ଯ୍ୟ କୈଳାସରେ ବାସ କରନ୍ତି। ଏହାର ଯଦି ଆମେ ବିଗ୍ରହ କରିବା ଗଙ୍ଗା ଭାର୍ଯ୍ୟ, ତେବେ ଏଇଭଳି କରିବା, ଗଙ୍ଗା ଭାର୍ଯ୍ୟା ଯସ୍ୟ ସହ ଗଙ୍ଗା ଭାର୍ଯ୍ୟ। ଗଙ୍ଗା ପତ୍ନୀ ଯାହାର, ସେ ହେଉଛନ୍ତି ଗଙ୍ଗା ଭାର୍ଯ୍ୟ। ତେବେ ଏଠାରେ କାହାକୁ ବୁଝାଉଛି? ଭଗବାନ ଶିବଙ୍କୁ ବୁଝାଉଛି। ତେବେ ଏଠାରେ ସମସ୍ୟମାନ ପଦମାନଙ୍କର ଅର୍ଥ ଗୌଣ ଅଛି ଏବଂ ଶିବଙ୍କୁ ବୁଝାଉଛି, ଅନ୍ୟ ପଦର ଅର୍ଥ ପ୍ରକାଶିତ ହୋଇଥିବାରୁ ଏହା ମଧ୍ୟ ବହୁବ୍ରୀହି ସମାସ ଅନ୍ତର୍ଗତ ଅଟେ। ତେବେ ପିଲାମାନେ, ଶୋଭନ ଓ କୁତ୍ସିତ ପଦ ବିଶେଷଣ ରୂପେ ରହି ବହୁବ୍ରୀହି ସମାସ ହେଲେ ସୁ ବା କୁ ଅବଶିଷ୍ଟ ରୁହେ। ଆମେ କିଛି ଉଦାହରଣ ଲକ୍ଷ୍ୟ କରିବା। ସୁବୁଦ୍ଧି କ୍ଷୁଦ୍ର ବୁଦ୍ଧିମ୍ ଅବଦତ୍। ସୁବୁଦ୍ଧି ଏହି ପଦଟା ଯଦି ଆମେ ବିଗ୍ରହ କରିବା, ତେବେ ବହୁବ୍ରୀହି ସମାସରେ ଆମେ ଏଭଳି କରିପାରିବା, ଶୋଭନା ବୁଦ୍ଧି ଯସ୍ୟ ସହ, ଭଲ ବୁଦ୍ଧି ଯାହାର ସେ ସୁବୁଦ୍ଧି। ପିଲାମାନେ, ଏହା କର୍ମଧାରୟ ସମାସ ବି କରିପାରିବା ଆମେ, ଯେପରିକି ଭଲ ବୁଦ୍ଧି ସୁବୁଦ୍ଧି, ଅର୍ଥାତ୍ ପରପଦର ପ୍ରାଧାନ୍ୟ ଅଛି ଏବଂ ବିଶେଷ ବିଶେଷଣ ଭାବ ଅଛି, ସେଠାରେ ଆମେ କର୍ମଧାରୟ ସମାସ କରିପାରିବା। କିନ୍ତୁ ଏଠାରେ କ'ଣ ହୋଇଛି? ଶୋଭନା ବୁଦ୍ଧି ଯାହାର ସେ କ୍ଷୁଦ୍ର ବୁଦ୍ଧିକୁ କହୁଛନ୍ତି। ତେବେ ଏଠାରେ ଅନ୍ୟ ପଦର ପ୍ରାଧାନ୍ୟ ଅଛି, ତେଣୁ ଏଠାରେ ବହୁବ୍ରୀହି ସମାସ ହୋଇଛି। ସେହିପରି ସୁମୁଖ ପତ୍ନୀ ଅଭାସତ, ଏଠାରେ ସୁମୁଖ ଏହି ପଦଟି ଯଦି ଆମେ ବିଗ୍ରହ କରିବା, ତେବେ ଏଇଭଳି କରିବା, ଶୋଭନମ ମୁଖମ ଯସ୍ୟ ସହ, ସୁନ୍ଦର ମୁଖ ଯାହାର ସେ ସୁମୁଖ। ଏଠାରେ ଅନ୍ୟ ପଦର ପ୍ରାଧାନ୍ୟ ଅଛି, ତେଣୁ ବହୁବ୍ରୀହି ସମାସ ହୋଇଛି। ଏହାକୁ ଆମେ କର୍ମଧାରୟ ସମାସ ମଧ୍ୟ କରିପାରିବା, ଯେପରି ଶୋଭନମ ମୁଖମ ସୁମୁଖ, ଆମେ ସୁମୁଖମ ଏଇଭଳି ଆମେ କରିପାରିବା। କୁମତି ହିଁ ଅନ୍ୟାନ୍ ପୀଡ଼ୟତି କୁତ୍ସିତା ମତି ଯସ୍ୟ ସହ କୁମତି। ଖରାପ ମତି ବୁଦ୍ଧି ଯାହାର ସେ ହେଉଛି କୁମତି। ଏଠାରେ କର୍ମଧାରୟ ସମାସ ମଧ୍ୟ ଆମେ କରିପାରିବା। ସେହିପରି କୁପୁତ୍ର ସର୍ବଦା କ୍ରନ୍ଦତି, କୁପୁତ୍ର ଏହି ପଦଟିରେ ଯଦି ଆମେ ବିଗ୍ରହ କରିବା, ତେବେ ଏଇଭଳି କରିବା, କୁତ୍ସିତ ପୁତ୍ର ଯସ୍ୟ ସହ କୁପୁତ୍ର। ପିଲାମାନେ ଦେଖ, କୁତ୍ସିତ ପୁତ୍ର ଯସ୍ୟ ଯାହାର ସେ କାନ୍ଦୁଛି, ସର୍ବଦା କ୍ରନ୍ଦତି, ଅର୍ଥାତ୍ ଏଠାରେ ପୁତ୍ର କାନ୍ଦୁ ନାହିଁ, ଏଠାରେ ତାଙ୍କର ପିତା କାନ୍ଦୁଛନ୍ତି। ଏଠାରେ ବହୁବ୍ରୀହି ସମାସ, ଅନ୍ୟ ପଦର ପ୍ରାଧାନ୍ୟ ଅଛି। ଆମେ ଏହାକୁ କର୍ମଧାରୟ ସମାସରେ ମଧ୍ୟ କରିପାରିବା, ଯେଉଁଥିରେ କି ପରପଦର ପ୍ରାଧାନ୍ୟ ରହିବ ଏବଂ ବିଶେଷ ବିଶେଷଣ ଭାବ ରହିଥିବ। ତେବେ ପିଲାମାନେ, ମହତ୍ ଶବ୍ଦରୁ ମହା ଅବଶିଷ୍ଟ ରହେ। ଯେପରି ଆମେ କିଛି ଉଦାହରଣ ଲକ୍ଷ୍ୟ କରିବା, ମହାଶୟ ଛାତ୍ରାନ୍ ଭାସତେ, ମହାଶୟ ଛାତ୍ରମାନଙ୍କୁ କହୁଛନ୍ତି। ମହାନ ଆଶୟ ଯସ୍ୟ ସହ, ମହାନ ଆଶୟ ଅଭିପ୍ରାୟ ଯାହାର ସେ ହେଉଛନ୍ତି ମହାଶୟ। ତେବେ ଏଠାରେ ମହାଶବ୍ଦରୁ ମହା ଅବଶିଷ୍ଟ ଅଛି ଦେଖ ପିଲାମାନେ, ଏବଂ ମହାଶୟ ଏହି ପଦଟି ସିଦ୍ଧ ହୋଇଛି। ସେହିପରି ମହାବୁଦ୍ଧି ପରାମୃଶତି, ମହାବୁଦ୍ଧି ପରାମର୍ଶ ଦେଉଛନ୍ତି। ଯଦି ମହାବୁଦ୍ଧି ଏହାକୁ ଆମେ ବିଗ୍ରହ କରିବା, ତେବେ ଏଇଭଳି କରିବା, ମହତି ବୁଦ୍ଧି ଯସ୍ୟ ସହ ମହାବୁଦ୍ଧି। ତେବେ ପିଲାମାନେ, ବୁଦ୍ଧି ଏଠାରେ ସ୍ତ୍ରୀଲିଙ୍ଗ ଏବଂ ତାର ବିଶେଷଣ ଏଠାରେ ମହାଶବ୍ଦର ପ୍ରୟୋଗ କରାଯାଇଛି, ତେଣୁ ସ୍ତ୍ରୀଲିଙ୍ଗରେ ମହତି ହୋଇଛି। ଏବଂ ସମସ୍ୟମାନ ପଦମାନଙ୍କର ଅର୍ଥର ପ୍ରାଧାନ୍ୟ ନଥାଇ ଏଠାରେ ମହାବୁଦ୍ଧିର, ଅର୍ଥାତ୍ ଯାହାର ମହାନ ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି, ତାର ପ୍ରାଧାନ୍ୟ ଅଛି, ତେଣୁ ଏଠାରେ ବହୁବ୍ରୀହି ସମାସ ହୋଇଛି। ସେହିପରି ମନ୍ଦ କାର୍ଯ୍ୟାତ୍ ନିବୃତ୍ତି ହିଁ ମହାଫଳା ଭବତି। ଏଠାରେ ଏକ ପଦ ଅଛି ମହାଫଳା। ଏହାର ଯଦି ଆମେ ବିଗ୍ରହ କରିବା, ପ୍ରଥମେ ଆମେ ମନ୍ଦ କାର୍ଯ୍ୟାତ୍ ନିବୃତ୍ତି ହିଁ ମହାଫଳା ଭବତି ଏହି ବାକ୍ୟଟିର ଅର୍ଥକୁ ଜାଣିବା। ମନ୍ଦ କାର୍ଯ୍ୟରୁ ନିବୃତ୍ତି ମହାନ ଫଳଦାୟକ ଅଟେ। ଏହି ବାକ୍ୟଟିରେ ମହାଫଳା ଏକ ପଦ ରହିଛି। ଏହାର ଯେତେବେଳେ ଆମେ ବିଗ୍ରହ କରିବା, ଏଇଭଳି କରିପାରିବା, ମହତ୍ ଫଳಂ ଯସ୍ୟାଃ ସା ମହାଫଳା। ଏଠାରେ ଫଳ ଶବ୍ଦ ହେଉଛି କ୍ଲୀବଲିଙ୍ଗ, ତେଣୁ ମହତ୍ ଫଳମ ହୋଇଛି ଏବଂ ସମସ୍ତ ପଦ ମହାଫଳା ହୋଇଛି, କାରଣ ଏଠାରେ ନିବୃତ୍ତି ହିଁ ମହାଫଳା ଅଟେ। ତେଣୁ ନିବୃତ୍ତି ଏହା ସ୍ତ୍ରୀଲିଙ୍ଗ ତିନି ପ୍ରତ୍ୟୟାନ୍ତ, ତେଣୁ ଏଠାରେ ମହାଫଳା ହୋଇଛି। ପିଲାମାନେ, ଆମେ ଆଜି କ'ଣ ଜାଣିଲେ ସେ ବିଷୟରେ ଆଲୋଚନା କରିବା। ସମସ୍ୟମାନ ପଦମାନଙ୍କର ପ୍ରାଧାନ୍ୟ ନଥାଇ ଅନ୍ୟାର୍ଥର ପ୍ରାଧାନ୍ୟ ଥିଲେ ବହୁବ୍ରୀହି ସମାସ ହୋଇଥାଏ। ସମସ୍ତ ପଦ ଯେଉଁ ଅନ୍ୟାର୍ଥକୁ ବିଶେଷିତ କରେ, ତାହାର ଲିଙ୍ଗ ଓ ବଚନ ଗ୍ରହଣ କରେ। ସମାନ ବିଭକ୍ତ୍ୟନ୍ତ ସମସ୍ୟମାନ ପଦ ଥିଲେ ସମାନାଧିକରଣ ବହୁବ୍ରୀହି ଏବଂ ସମାନ ବିଭକ୍ତି ନଥିଲେ ବ୍ୟଧିକରଣ ବହୁବ୍ରୀହି କୁହାଯାଏ। ସଂଖ୍ୟାବାଚକ ପଦ ବିଶେଷଣ ରୂପେ ବ୍ୟବହୃତ ହେଲେ ବହୁବ୍ରୀହି ସମାସ ହୋଇଥାଏ। ସେହିପରି ପିଲାମାନେ, ଆଉ କ'ଣ ଜାଣିଲେ ଦେଖିବା। ଧନୁଃ ଏବଂ ଜାୟା ଶବ୍ଦ ପରପଦ ରୂପେ ବ୍ୟବହୃତ ହେଲେ ଯଥାକ୍ରମେ ଧନୁଆ ଓ ଜାନିରେ ପରିଣତ ହୁଅନ୍ତି। ଭାର୍ଯ୍ୟା ପଦ ଭାର୍ଯ୍ୟରେ ପରିଣତ ହୁଏ। ଶୋଭନ ଓ କୁତ୍ସିତ ପଦ ବିଶେଷଣ ରୂପେ ରହି ବହୁବ୍ରୀହି ସମାସ ହେଲେ ସେଥିରୁ ଯଥାକ୍ରମେ ସୁ ବା କୁ ଅବଶିଷ୍ଟ ରୁହେ। ମହତ ଶବ୍ଦରୁ ମହା ଅବଶିଷ୍ଟ ରୁହେ। ତେବେ ପିଲାମାନେ, ଆମେ ଜାଣିଲେ କେଉଁ କେଉଁ ସ୍ଥାନରେ ସମାନାଧିକରଣ ହେଉଛି ଏବଂ ବହୁବ୍ରୀହି ସମାସ ହେଉଛି। ବର୍ତ୍ତମାନ ଆମେ ଦେଖିବା ପାଠ୍ୟପୁସ୍ତକରେ ବ୍ୟବହୃତ ବହୁବ୍ରୀହି ସମାସର ସମାନାଧିକରଣ ବହୁବ୍ରୀହି ସମାସର କିଛି ଉଦାହରଣ। ଲବ୍ଧେ ଚକ୍ଷୁଷୀ ଯେନ ସହ ଲବ୍ଧ ଚକ୍ଷୁ, ଲାଭ କରାଯାଇଛି ଚକ୍ଷୁ, ଯିଏ ଲାଭ କରିଛନ୍ତି ସେ ହେଉଛନ୍ତି ଲବ୍ଧ ଚକ୍ଷୁ। ଅର୍ଥାତ୍ ଏହି ପଦଟି, ଲବ୍ଧ ଚକ୍ଷୁ ପଦଟି, ଏହା ଆସିଛି ସୁଶିଷ୍ୟ ଉପମନ୍ୟୁରୁ। କିଏ ଲାଭ କରିଥିଲେ? ହଁ, ଉପମନ୍ୟୁ ଚକ୍ଷୁ ଲାଭ କରିଥିଲେ। ତେଣୁ ଲବ୍ଧେ ଚକ୍ଷୁ ସିଏ ଦୁଇ ବଚନରେ ରହିଛି। ଯେନ ସହ, ସହ ଲବ୍ଧ ଚକ୍ଷୁ ସହ ଉପମନ୍ୟୁ, ଏଠାରେ ଅନ୍ୟ ପଦର ପ୍ରାଧାନ୍ୟ ରହିଛି। ସେଇଭଳି ଦେଖିବା, ଅବାକ୍ ମୁଖମ ଯସ୍ୟ ସହ ଅବାଙ୍ମୁଖ। ଅବାଙ୍ମୁଖ କିଏ? ହଁ, ଠିକ କହିଲ, ଶ୍ରୀ ରାମଚନ୍ଦ୍ର। ଆମେ ସୀତା ୟା ବନଗମନରେ ପଢିଛେ। ବିବର୍ଣ୍ଣମ ବଦନମ ଯସ୍ୟ ତମ ବିବର୍ଣ୍ଣ ବଦନମ। ଏଠାରେ ବିବର୍ଣ୍ଣ ବଦନମ କାହାକୁ କୁହାଯାଇଛି? ହଁ, ଠିକ କହିଲ, ଶ୍ରୀ ରାମଚନ୍ଦ୍ରଙ୍କୁ କୁହାଯାଇଛି। ଆମେ ସୀତା ୟା ବନଗମନମରେ ଏହାକୁ ପଢିଛେ। ସେଇଭଳି ଶୁଭାଶୃଣୀ ଯସ୍ୟା ସା, ସୁନ୍ଦର କଟି ଯାହାର ସେ କିଏ? ହଁ, ଠିକ କହିଲ, ସେ ହେଉଛନ୍ତି ସୀତା। ସୀତାଙ୍କୁ ଶୁଭଶ୍ରୁଣୀ ବୋଲି ସମ୍ବୋଧନ କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ସେହିପରି ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ତମ୍ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଏଇଭଳି ଆମେ ସମାସ କରିବା। ଆଉ କିଛି ଉଦାହରଣ ଆମେ ଦେଖିବା। ମହାନ ଆଶୟ ଯସ୍ୟ ସହ ମହାଶୟ, ଏକଃ ଅନ୍ୱୟ ଯସ୍ୟ ସହ ଏକାନ୍ୱୟ। ଗୋଟିଏ ଅନ୍ୱୟ ବା ସମଗୋତ୍ର ଯାହାର ସେ ହେଉଛନ୍ତି ଏକାନ୍ୱୟ। ଏଠାରେ ରାଜାଙ୍କୁ ବୁଝାଉଛି, ତେଣୁ ଏହା ବହୁବ୍ରୀହି ସମାସ ଅଟେ। ଶୋଭନମ ବ୍ରତମ ଯସ୍ୟା ସା ସୁବ୍ରତା, ଏଠାରେ ସମ୍ବୋଧନ କରାଯାଇଛି, ତେଣୁ ସୁବ୍ରତେ ହୋଇଛି। କା ଆଖ୍ୟା ଯସ୍ୟ ସହ ତସ୍ୟ କିମାଖ୍ୟସ୍ୟ। ଦୁର୍ମୋଚ ହସ୍ତଗ୍ରହ ଯସ୍ୟ ତେନ ଦୁର୍ମୋଚ ହସ୍ତଗ୍ରହେଣ। ପିଲାମାନେ, ଆମେ ବହୁବ୍ରୀହି ସମାସର ପ୍ରଥମ ଭାଗକୁ ଆଲୋଚନା କଲେ, ତାକୁ ଆଧାର କରି କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖ, ଅନ୍ୟାର୍ଥ ପ୍ରଧାନ କହ ସମାସ। ଅନ୍ୟ ଅର୍ଥ ପ୍ରଧାନ କେଉଁ ସମାସ? ହଁ, ଠିକ କହିଲ, ବହୁବ୍ରୀହି ସମାସ। ଅଧୋଲିଖିତ ପଦୟୋଃ ବିଗ୍ରହ ବାକ୍ୟ ଲିଖତ। ତଳେ ଦୁଇଟି ପଦ ଦିଆଯାଇଛି, ତାହାର ବିଗ୍ରହ ବାକ୍ୟ ଦୁଇଟି ଲେଖ। ବିବର୍ଣ୍ଣ ବଦନମ। ହଁ, ଠିକ କହିଲ, ବିବର୍ଣ୍ଣମ ବଦନମ ଯସ୍ୟ ତମ୍। ଭଦ୍ରମୁଖ, ଏହାର ବିଗ୍ରହ ବାକ୍ୟଟି ଲେଖ। ହଁ, ଠିକ କହିଲ, ଭଦ୍ରମ ମୁଖಂ ଯସ୍ୟ ସହ। ପିଲାମାନେ, ଆମେ ବହୁବ୍ରୀହି ସମାସର ପ୍ରଥମ ଭାଗକୁ ଆଲୋଚନା କଲେ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିଥିବ। ତେବେ ଆଜି ପାଇଁ ମଧୁ ଆପ୍ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ ବ୍ୟାକରଣ କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ।